ସକାଳର ଜଳଖିଆରେ ହେଉ କିମ୍ବା ଶୀତଦିନର ସନ୍ଧ୍ୟା ସମୟରେ, ଅଟାର ଏହି ରେସିପିକୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, କାହିଁକିନା ସମସ୍ତଙ୍କ ଘରେ ଥାଏ ଅଟାର ଆଭେଲେବୁଲ୍। ତେବେ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଏ ଟେଷ୍ଟି ଟେଷ୍ଟି ୟମି ବାଲା ରେସିପିକୁ ଟ୍ରାଏ କରିବା। ଆଉ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲି ୱାଚ୍ କରନ୍ତୁ। ନମସ୍କାର, ମୁଁ କୁକଲି, ଆପଣମାନେ ଦେଖୁଛନ୍ତି କୁକଲିସ୍ କିଚେନ୍। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ମୁଁ ଅଟାର ଏହି ରେସିପି ବନେଇବା ପାଇଁ ପ୍ରଥମେ ନେଇଯିବି ଗୋଟେ କପ୍ ଅଟା। ସେଥିରେ ଦେଇଦେବି 2 କପ୍ ପାଣି। 2 କପ୍ ପାଣି ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଅଟାର କିଛି ବି ଗୁଟଲିଆ ରହିବନି, ମାନେ ଗୋଟା ହେଇଯିବ ନା ଅଟା। ତ ଦେଖିକି ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ଅଟା ଆମର ଏଠି ଭଲ ଭାବରେ ଫେଣ୍ଟି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଗୋଟେ କଡ଼େଇରେ ପାଣି ଦେଇଦେବି ମୁଁ ଗୋଟେ କପ୍, ସେଇ ସେମ୍ କପ୍ରେ ମାପିକି। ପାଣିରେ ଟିକେ ବଏଲ୍ ଆସିବା ପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଚିନି। ତ ଗୋଟେ ଚାମଚ ଚିନି ଆଉ ଅଳ୍ପ ଟିକେ ଲୁଣ। ତ ତାପରେ ଆମେ ଏଠି କ'ଣ କରିବା ନା, ଏଇ ବ୍ୟାଟରକୁ ଆମେ ଏବେ ଏଇ ପାଣିରେ ପକାଇକି ୟାକୁ ଭଲ ଭାବରେ ଘାଣ୍ଟି ନେବା। ଏହିପରି ଭାବରେ ଆପଣ ୟାକୁ ଘାଣ୍ଟି ନିଅନ୍ତୁ। ଆଉ ତାପରେ ଏଇଟା କିଛି ସମୟ ପରେ ଆପଣ ଦେଖିବେ, ଏଇଭଳି ଭାବରେ ଏଇଟା ଠିକ୍ ହେଇ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ ରଖିଥିବେ। ତ ଏଠି ଆପଣ ଦେଖିପାରୁଥିବେ, ବାସ୍ ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ଆମକୁ ପକାଇବାର ଅଛି ୟାକୁ। ତ ଏବେ ଆମେ ୟାକୁ ବାହାର କରିନେବା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ନେଇଯିବି କିଛି ଚିନି, ଆଉ ଚିନିକୁ ମୁଁ ଭଲ ଭାବରେ ଖେଳେଇ ନେବି ଟିକେ। ତାପରେ ଏଥିରେ ଆ ଉପରେ ଦେଇଦେବି ଟିକେ ଘିଅକୁ, କାହିଁକିନା ଘିଅ ଦେଲେ ଚିନିଟା ନା ବହୁତ ଶୀଘ୍ର ମେଲ୍ଟ ହେଇଯିବ। ତ ଦେଇକି ମୁଁ ୟାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବି। ଆଉ ତାପରେ ଏଠି ଆମେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଠି ଆପଣ ଚିନି ଟିକେ ଟିକେ ମେଲ୍ଟ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମକୁ ଚିନିକୁ ପକାଇବାର ଅଛି, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ ରଖିଥିବେ। ହାଇ ରଖିଲେ ଚିନିଟା ପୋଡ଼ିଯିବ, ସେଥିପାଇଁ ସ୍ଲୋ ରଖିଥିବେ ଆଉ କଲର୍ ଏମିତି ତାକୁ ଆସିବାକୁ ଦେବେ। ସ୍ଲୋରେ ବହୁତ ସୁନ୍ଦର କଲର୍ ଆସିବ। ତ ତାପରେ ଆମେ ଏବେ କ'ଣ କରିବା? ଏଥିରେ ପକାଇଦେବା କୋରା ହୋଇ ରଖିଥିବା ନଡ଼ିଆକୁ। ତ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ମୁଁ ଏଥିରେ ଏବେ ଆଡ଼୍ କରିକି ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ବାସ୍, ଏଇଭଳି ଭାବରେ ଆମେ ୟାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, କାହିଁକି ନା ଏଠି ଆମର ନହେଲେ ନଡ଼ିଆଟା ପୋଡ଼ିଯିବ। ତ ସେଥିପାଇଁ ଆମେ ୟାକୁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ହାତରେ ଟିକେ ତେଲ ନେଇଯିବା ଆଉ ତାପରେ ଏଥିରୁ ଏମିତି ଟିକେ ଗୁଳା ଆଣିକି ୟାକୁ ଆମେ ଏମିତି ମଣ୍ଡା ପିଠା ଟାଇପ୍ର କରିଦେବା। ତାପରେ ୟାକୁ ଏମିତି ହାତରେ ପ୍ରେସ୍ କରିକି ୟା ଭିତରେ ପୁର ଦେଇଦେବା। ସେଠି ଦେଖିପାରୁଥିବେ ଆପଣ, ଆମର ଯେଉଁ ଟିକେ ସମୟ ଏଇଟା ଥଣ୍ଡା ହେଇଗଲା ପରେ ଖଳିଟା ବହୁତ ବଢ଼ିଆ ସେ ଏଇଟା ଟିକେ ଆଉ ଟିକେ ହାର୍ଡ଼ ବି ହେଇଯାଇଛି। ତ ବାସ୍, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ଯଦି ୟାକୁ ପକେଇକି କରିବେ, ତ ଆପଣଙ୍କର ପରଫେକ୍ଟ ବନିବ। ତ ଆମେ ଏବେ ୟାକୁ ଏହିପରି ଭାବରେ ବନ୍ଦ କରିକି ୟାକୁ ଏମିତି ପୁଣି ଥରେ ହାତରେ ଘୁମେଇକି ୟାକୁ ଟିକେ ପ୍ରେସ୍ କରିଦେବା, ବାସ୍। ତ ଏହିପରି ଭାବରେ ସବୁଯାକ ଏଠି ତିଆରି ହେଇକି ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଏଠି ମୁଁ ନେଇଛି କଡ଼େଇରେ କିଛି ତେଲ। ତେଲକୁ ମୁଁ ଅଳ୍ପ ଗରମ କରିଥିଲି, ମାନେ ଯେମିତିକି ଏଇଟା ପଡ଼ୁ ପଡ଼ୁ ସେଇଟା ପୋଡ଼ିଯିବନି, ବାସ୍ ସେତିକି ଗରମ ହେବ ତେଲ। ଆଉ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ତ ଏହିପରି ଭାବରେ ଏଇ ତିନୋଟି ଫ୍ରାଏ ହେବା ପାଇଁ ମୋତେ ଲାଗିଗଲା 6ରୁ 7 ମିନିଟ୍ ଲାଗିଯାଇଥିଲା, କାହିଁକିନା ଭିତର କଞ୍ଚା ରହିଯିବ ନା ଯଦି ଆମେ ହାଇ ଫ୍ଲେମ୍ରେ କରିବା। ତ ଏଠି ଆମର ଏବେ ବନିକି ରେଡ଼ି ହେଇଯାଇଛି ମଣ୍ଡା ପିଠା, କାକେରା ପିଠା, ଯାହା ବି ଆପଣ କହିପାରନ୍ତି, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରୋସେସ୍ରେ ହେଇଛି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି।